ନମସ୍କାର, ଜୟ ଜଗନ୍ନାଥ। Welcome to our channel Knowledge UR. ଆଜିର ଟପିକ୍ ହେଉଛି, ଆମେ ଯେଉଁ ପାର୍ଟ ୱାନ୍ଟା କରିଥିଲେ, ତାର ଆଜି ପାର୍ଟ ଟୁ। ପାର୍ଟ ଟୁରେ ଆମେ କ'ଣ କରିବା ନା କୋଶ୍ଚିନ୍ ଆନ୍ସର୍ କରିବା। ଚାଲ ଦେଖିବା, ଆମେ ଫାଷ୍ଟ କୋଶ୍ଚିନ୍ କ'ଣ ଥିଲା ନା 6 ଏର ଅନୁଶୀଳନ 6 ଏର କି ନିମ୍ନ ଗଣନ ସଂଖ୍ୟା ଗୁଡ଼ିକର ବର୍ଗ ନିର୍ଣ୍ଣୟ କର। ତାହେଲେ ଗଣନ ସଂଖ୍ୟା ଗୁଡ଼ିକର ବର୍ଗ ନିର୍ଣ୍ଣୟ କରିବାର ପ୍ରଣାଳୀ ମୁଁ ଗୋଟେ କରିଦେଇଛି। ଯଦି ତମର କିଛି ଡାଉଟ୍ ରହେ, ପଚାରିବ, ହେଲା। ତାପରେ ନେକ୍ସଟ କୋଶ୍ଚିନ୍କୁ ଯିବା। ନିମ୍ନ ସଂଖ୍ୟା ଗୁଡ଼ିକ ଗୋଟେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହନ୍ତି, କାରଣ ଦର୍ଶାଅ। ଆଚ୍ଛା, ମୁଁ କ'ଣ କରିଛି ନା ସେ କୋଶ୍ଚିନ୍ରେ ଯାହା ଥିଲା ତାର ଦୁଇଟା ହିଁ କାରଣ ହେଇପାରିବ। ସେ ଦୁଇଟା କାରଣରେ କୋଉ କୋଉ କୋଶ୍ଚିନ୍ ଯିବ, ତାକୁ ମୁଁ ଭାଗ ବାଣ୍ଟି ଦେଇଛି। ଦେଖ, ପ୍ରଥମ କୋଶ୍ଚିନ୍ଟା ହେଲା 64,000 ଅଛି। 64,000ରେ କ'ଣ ହେଇଛି ନା ଅଯୁଗ୍ମ ସଂଖ୍ୟକ ଶୂନ ଅଛି ସଂଖ୍ୟାର ଶେଷରେ। ଆମେ ଜାଣିଛେ, ପଢ଼ିଥିଲେ ପୂର୍ବ ଭିଡ଼ିଓରେ କି କ'ଣ କ'ଣ ଦ୍ୱାରା ହେଇପାରିବ ପୂର୍ଣ୍ଣବର୍ଗ ସଂଖ୍ୟା ଆଉ କ'ଣ କ'ଣ ନ ହେବ, ସେଗୁଡ଼ାକ ମୁଁ ଲେଖିଦେଇଛି। ସେଇ କାରଣ ଯୋଗୁରୁ ଆମର 64,000ଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ସେଇଭଳି କ'ଣ କ'ଣ ହେଇପାରିବ ନା 2220, ଆଉ ଗୋଟେ 505050, ସେଇଟା ପାଇଁ ମଧ୍ୟ ସେମ୍ ଜିନିଷ କାରଣ ଲେଖା ହବ। ତାପରେ ଆଉ ଗୋଟେ ଆସିଲା ଏକକ ସ୍ଥାନରେ। ଦେଖ, ଆମେ ଜାଣିଛେ 2, 3, 7 କିମ୍ବା 8 ଥିଲେ ସେଇ ସଂଖ୍ୟା ଗୁଡ଼ିକ ମଧ୍ୟ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ସେଥିପାଇଁ ତାକୁ ମଧ୍ୟ ଡିଭାଇଡ କରିଦେଇଛି। ସେଇଥିପାଇଁ ସେଇ କାରଣଟା ଲେଖାଯିବ ଅନ୍ୟ ସବୁ କୋଶ୍ଚିନ୍ ପାଇଁ। ଠିକ ଅଛି। ନେକ୍ସଟ 3 ନମ୍ବର କୋଶ୍ଚିନ୍ କ'ଣ ଥିଲା ନା ଏଇ ଭିତରେ ଯୋଉ ସଂଖ୍ୟା ଦିଆଯାଇଛି ଆମକୁ କେତେ ଗୁଡ଼ିକ, ସେ ଭିତରୁ କୋଉଟା ଯୁଗ୍ମ ହବ, କୋଉଟା ଅଯୁଗ୍ମ ହବ। ଆର ଗୋଟେ ସିମ୍ପଲ ଉପାୟ, ଆମେ ସଂଖ୍ୟାକୁ ଦେଖିବା। ଯଦି ସଂଖ୍ୟା ଯୁଗ୍ମ ଅଛି, ତାହେଲେ ତା ବର୍ଗ ମଧ୍ୟ ଯୁଗ୍ମ ହବ। ସଂଖ୍ୟା ଅଯୁଗ୍ମ ଥିଲେ ତା ସଂଖ୍ୟା ମାନେ ବର୍ଗ ମଧ୍ୟ ଅଯୁଗ୍ମ ହବ। ମୁଁ ଏଠି ଲେଖିଦେଇଛି ତଥାପି ଆନ୍ସର ଗୁଡ଼ାକ, ତମେ ନିଜେ ଚେକ୍ କରିପାରିବ। 4 ନମ୍ବର କୋଶ୍ଚିନ୍ ଥିଲା, 100 ମଧ୍ୟରେ ଥିବା ମୌଳିକ ପିଥାଗୋରୀୟ ତ୍ରୟୀମାନଙ୍କ ସ୍ଥିର କରିବା। ଆଚ୍ଛା, ଆମେ ପିଥାଗୋରୀୟ ତ୍ରୟୀ କ'ଣ ପଢିଥିଲେ ନା ପୂର୍ବ କ୍ଲାସରେ? ଯଦି ଆମର ତିନିଟା ଗଣନ ସଂଖ୍ୟା ନେଉଛେ ଏମ୍, ଏନ୍, ପି, ଯଦି ଏମ୍ ଟା ଠାରୁ ପି ବଡ଼ ହେଇଥିବ ଆଉ ଏନ୍ ଠାରୁ ମଧ୍ୟ ପି ବଡ଼ ହେଇଥିବ, ଆଉ କ'ଣ ହେଇଥିବ ନା ଏମ୍ ର ସ୍କୋୟାର ପ୍ଲସ୍ ଏନ୍ ର ସ୍କୋୟାର ସମାନ କଲେ ଆମର ପି ସ୍କୋୟାର ସାଙ୍ଗେ ସମାନ ହେଉଥିବ, ତାହେଲେ ଆମେ ଏମ୍, ଏନ୍ ଆଉ ପି କୁ ପିଥାଗୋରୀୟ ତ୍ରୟୀ କହୁଥିଲେ। ତାହେଲେ ଏଇଠି ମୌଳିକ ପିଥାଗୋରୀୟ ତ୍ରୟୀ କ'ଣ ନା ଯଦି ଏମ୍, ଏନ୍ ଆଉ ପି ଭିତରେ ଯଦି ସାଧାରଣ ଗୁଣନୀୟକ କିଛି ନଥିବ, ସାଧାରଣ ଗୁଣନୀୟକ କିଛି ନଥିବ, ତାହେଲେ ତାକୁ ଆମେ କ'ଣ କହିବା? ଏକ ବ୍ୟତୀତ। ଆମେ ଜାଣିଛେ ତ ସମସ୍ତଙ୍କର ସାଧାରଣ ଗୁଣନୀୟକ ଏକ ଥାଉଛି। ତାହେଲେ ଯଦି ଏକ ବ୍ୟତୀତ ଅନ୍ୟ କୌଣସି ସାଧାରଣ ଗୁଣନୀୟକ ନଥିବ, ତାହେଲେ ତାକୁ ଆମେ କ'ଣ କହିବା ନା ମୌଳିକ ସଂଖ୍ୟାତ୍ରୟୀ। ଠିକ ଅଛି। ଗୋଟେ ଉଦାହରଣ ଦେଇଛି 3, 4, 5। ଅନ୍ୟ ଗୁଡ଼ାକ ଚାଲ ଦେଖିବା କ'ଣ ହବ। ଦେଖ, ଏଇଠି ମୁଁ ଲେଖିଦେଇଛି ମୌଳିକ ପିଥାଗୋରୀୟ ତ୍ରୟୀ ବା ଯୋଉ ଆମର ମୌଳିକ ସଂଖ୍ୟା ତ୍ରୟୀ ଗୁଡ଼ାକ ଦେଖିଦେବ, ପଜ୍ କରିକି ଭିଡ଼ିଓକୁ ଚାହିଁଲେ ଲେଖିଦେଇପାରିବ। ଠିକ ଅଛି। ଦେଖ, କ'ଣ ହେଇଛି ନା ସଂଖ୍ୟା ଗୁଡ଼ାକ ଆମେ କ'ଣ କରିବା ନା ବର୍ଗର ଅନ୍ତର ରୂପେ ପ୍ରକାଶ କରିବା। ମୁଁ ଗୋଟେ ସହଜ ଉପାୟ ଲେଖିଛି। ଦେଖ, ଯୋଉ ସଂଖ୍ୟା ବି ତମକୁ ଦିଆଯାଇଥିବ ବର୍ଗର ଅନ୍ତର ରୂପେ ବାହାର କରିବା ପାଇଁ, ତମେ କ'ଣ କରିବ? ଦେଖିବ ସେ ଦିଟା ସଂଖ୍ୟାର ସମଷ୍ଟି ସେଇ ସଂଖ୍ୟା ହଉଥିବ, ନବ। ମାନେ ଏଇଠି ଦେଖ, ଏକ୍ଜାମ୍ପଲ କହୁଛି, 19 ମୁଁ ନେଲି, 10 ଆଉ 9। ମୁଁ ଯଦି ଚାହିଁଥାନ୍ତି 11 ଆଉ 8 ନେଇପାରିଥାନ୍ତି, କିନ୍ତୁ 11 ଆଉ 8 ଭିତରେ ଡିଫରେନ୍ସ ଆମର କେତେ ଆସୁଛି? କମେଣ୍ଟ କରିକି କହିବ। ହଁ, ଦେଖ, 10 ଆଉ 9 ନେଲାରୁ ଆମର ଫେଡ଼ାଣ ଫଳ 1 ଆସୁଛି। ସେମିତି ହିଁ ସଂଖ୍ୟା ବାଛିବ। ଦେଖ, 19 ନେଲି, 10 ମିଶାଣ 9, ସେଥିପାଇଁ 10ର ସ୍କୋୟାର କଲି ଆଉ 9ର ସ୍କୋୟାର କଲି। 10ର ସ୍କୋୟାର ହେଲା 100 ଆଉ 9ର ସ୍କୋୟାର ହେଲା 81। ତ ତାକୁ ମାଇନସ୍ କଲେ ଆମର କେତେ ଆସୁଛି ଉତ୍ତର? 19 ଆସୁଛି ନା ଆସୁନି? ତାହେଲେ ତମେ ଯେତେବେଳେ ଯୋଉ ସଂଖ୍ୟା ବି ନବ ତାକୁ, ଏବେ ଦେଖ, 27 ମୁଁ ନେଇଛି। 27 ଅଲଗା କ'ଣ ବି ନେଇଥିଲେ ଚଳିଥାନ୍ତା, କିନ୍ତୁ ସବୁବେଳେ କ୍ରମିକ ସଂଖ୍ୟା ନବ। କ୍ରମିକ ସଂଖ୍ୟା ମାନେ ତାଙ୍କ ଭିତରେ ଫେଡ଼ାଣ ଫଳ 1 ହଉଥିବ। ଠିକ ଅଛି। ଦେଖ, 27, 14 ପ୍ଲସ୍ 13 31, 16 ପ୍ଲସ୍ 15 41, 21 ପ୍ଲସ୍ 20 53, 27 ପ୍ଲସ୍ 26। ତ ଏମିତି କରିକି କରିପାରିବ। ତମ ଗୋଟେର କେମିତି ହେଇଛି ମୁଁ ତମକୁ ଦେଖେଇ ଦେଇଛି, ତମେ ଅଲଗା ଗୁଡ଼ାକ ଟ୍ରାଏ କରିପାରିବ। ଯଦି କିଛି ଡାଉଟ୍ ରହିଲା, ମୋତେ କମେଣ୍ଟ କର, ନହେଲେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ମୋତେ ପଚାରିପାରିବ। ଓକେ। ଦେଖ, ପିଥାଗୋରୀୟ ତ୍ରୟୀ ନିର୍ଣ୍ଣୟ କରିବା ପାଇଁ ଆମକୁ ଦେଇଛି, ଗୋଟେ ସଂଖ୍ୟା ଦେଇଛି, ତାକୁ ନେଇକି ଆମେ କ'ଣ କରିବା ନା ପିଥାଗୋରୀୟ ତ୍ରୟୀ ନିର୍ଣ୍ଣୟ କରିବା। ପିଥାଗୋରୀୟ ତ୍ରୟୀ ନିର୍ଣ୍ଣୟ କରିବା ପାଇଁ ହେଲେ ଯଦି 7 is equal to M ନେବା, ତାହେଲେ ପିଥାଗୋରୀୟ ତ୍ରୟୀ କ'ଣ ହେବ ନା ଦେଖ, ଦୁଇଟା ଆମର ଥିଲା, ଗୋଟେ ଏମ୍ ଅଯୁଗ୍ମ ପାଇଁ, ଗୋଟେ ଏମ୍ ଯୁଗ୍ମ ପାଇଁ। ଏମ୍ ଯୁଗ୍ମ ପାଇଁ କ'ଣ ଥିଲା ନା ଏମ୍ ଗୋଟେ ହେବ ଏମ୍ ବାଇ ଟୁର ହୋଲ୍ ସ୍କୋୟାର ମାଇନସ୍ ୱାନ୍, ଆଉ ଗୋଟେ ଏମ୍ ବାଇ ଟୁର ହୋଲ୍ ସ୍କୋୟାର ପ୍ଲସ୍ ୱାନ୍। ଏ ତିନିଟା ହେବ କ'ଣ ନା ପିଥାଗୋରୀୟ ତ୍ରୟୀ। କିନ୍ତୁ ଆମେ ଉପରଟା ନେବା ଅଯୁଗ୍ମ ପାଇଁ। ଅଯୁଗ୍ମ ପାଇଁ କ'ଣ? M m square minus one by two, m square plus one by two. Okay, ତାହେଲେ ଦେଖିବା ଏମ୍ is equal 7 ଆମର ଅଯୁଗ୍ମ ମୁଁ ନେଇଛି। 7, 7ର ସ୍କୋୟାର ମାଇନସ୍ ୱାନ୍ ବାଇ ଟୁ, ତାପରେ ହେଲା 7ର ସ୍କୋୟାର ପ୍ଲସ୍ ୱାନ୍ ବାଇ ଟୁ। ଠିକ୍ ଅଛି, ତାହେଲେ 7କୁ 7 ରହିଲା, 49 ମାଇନସ୍ ୱାନ୍ ବାଇ ଟୁ, 49 ପ୍ଲସ୍ ୱାନ୍ ବାଇ ଟୁ। 49ରୁ 1 ଗଲେ 48, 48 ବାଇ ଟୁ ହେଲା 24, ଇଏ 50 ବାଇ ଟୁ ହେଲା 25। ଆଉ ସେଇଭଳି ନେକ୍ସଟ ଗୁଡ଼ାକ କରାଯିବ, ଯେଉଁଟା ଯୁଗ୍ମ ଓ ଅଯୁଗ୍ମ ଦେଖିକି। ଠିକ୍ ଅଛି, ଚାଲ ଦେଖ, ଏମିତି କରିଥିଲି। ଅନ୍ୟ ଗୁଡ଼ାକ ମଧ୍ୟ 11, 15 ପାଇଁ ଅଯୁଗ୍ମ ହିସାବରେ ହେଇଯିବ, ଆଉ 12, 16 ପାଇଁ ଯୁଗ୍ମ ପାଇଁ ସୂତ୍ର ପଡ଼ିକି କରାହେବ। ଦେଖ, ଯଦି କେଉଁଠି ଡାଉଟ୍ ରହିଲା ମୋତେ କମେଣ୍ଟ କର। ଦେଖ, ଏଠି ଗୋଟେ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଅଛି। ଆମେ ସଂରଚନା ତିଆରି କରିବା। ତାହେଲେ 7 ନମ୍ବର 1ରେ କ'ଣ ଥିଲା ନା ଏରେ 1 square is to 1 ଆଉ 11 ସ୍କୋୟାର ହେଲା 121। ଏଇଠି ଦେଖ କ'ଣ ହେଇଛି ନା ଯେତେଟା ୱାନ୍ ଅଛି ଆମର, 11ରେ ଦୁଇଟା ୱାନ୍ ଅଛି, ସେଥିପାଇଁ ଆମର ସେତିକିଟା ଗଣନ ସଂଖ୍ୟା ପର୍ଯ୍ୟନ୍ତ ଯାଇଛି। 1 2, ଦୁଇଟା ଗଣନ ସଂଖ୍ୟା, ସେଥିପାଇଁ ସେ ଦୁଇଟା ଯାଇକି ଯାଇଛି, ତାପରେ ପୁଣି ଥରେ ପଛକୁ ଫେରିଛି। ସେମିତି ତିନିଟା ୱାନ୍ର ସ୍କୋୟାର କେତେ ହେଉଛି ନା 1 2 3, ତିନିଟା ଗଣନ ସଂଖ୍ୟା ଯାଇକି ଗଲା, ପୁଣି ଥରେ ରିଟର୍ନ କଲା ସବୁ ଗଣନ ସଂଖ୍ୟା ଦେଇକି ୱାନ୍ ଯାଏଁକେ। ସେମିତି ହେଇ ହେଇ ଆମର ଯେତେବେଳେ ସିକ୍ସଟା ୱାନ୍ର ସ୍କୋୟାର ହେଉଛି, ସେତେବେଳେ ଆମର କ'ଣ ହେଉଛି? 1 2 3 4 5 6 ଲେଖିଲା ପରେ ପୁଣି ଥରେ 5 4 3 2 1 ଯାଇକି ଯାଉଛି। ଠିକ୍ ଅଛି, ବୁଝିପାରିଲ? ଯଦି ନ ବୁଝିପାରୁଛ, ପୁଣି ଥରେ ଭିଡ଼ିଓ ପଜ୍ କରିକି ଦେଖିପାରିବ ପଛକୁ ଯାଇକି। ହେଲା, ଏଠି କ'ଣ ଗୋଟେ ଆଉ ଗୋଟେ ବିରେ କୋଶ୍ଚିନ୍ ଥିଲା। 11ର ସ୍କୋୟାର ଆମେ ଜାଣିଛୁ 1 2 1। ଯଦି 11 ମଝିରେ ଗୋଟେ ଆମେ ଜିରୋ ଆଡ଼୍ କରିକି ସେ ଗୋଟେ ସଂଖ୍ୟା ତିଆରି କରିବା, ତାର ସ୍କୋୟାର କରିବା, ତାହେଲେ ଇଜିଲି ତାର ଆମେ ସ୍କୋୟାର ଫାଇଣ୍ଡ କରିପାରିବା। କେମିତି? ଦେଖ, 101ର ସ୍କୋୟାର କ'ଣ ହେବ? 10201। ମାନେ ଯେଉଁ 121 ଥିଲା, ଏଠି ଜିରୋ ଆଡ଼୍ ହେଲା ବୋଲି ଏଠି ମଧ୍ୟ ଯେଉଁ ମଝିରେ ଦୁଇଟା ଜିରୋ ଆଡ଼୍ ହେଲା। କେଉଁଠି ଜିରୋ ଆଡ଼୍ ହେଲା? ୱାନ୍ ଆଉ ଟୁ ମଝିରେ ଗୋଟେ ଜିରୋ, ଆଉ ଟୁ ଆଉ ୱାନ୍ ମଝିରେ ଗୋଟେ ଜିରୋ। ତାହେଲେ ଆମେ କ'ଣ କରିବା? ସେଇ 1 2 1 ଥିବ, ଆମେ କ'ଣ କରିବା? ଯେତେଟା ଏପଟେ ଜିରୋ ଆଡ଼୍ ହେଇଛି ମଝିରେ, ଖାଲି ୱାନ୍ ଆଉ ଟୁ ଭିତରେ ସେତିକିଟା ଜିରୋ ଆଉ ଆରପଟେ ମଧ୍ୟ ସେତିକିଟା ଜିରୋ ଆଡ଼୍ କରିବା। ଦେଖ, ଯେଉଁ ଅପସନ୍ ଥିଲା ଆମର ଲାଷ୍ଟକୁ ୱାନ୍, ଛଅଟା ଜିରୋ, ୱାନ୍ର ସ୍କୋୟାର, ସେଥିପାଇଁ ଆମେ କଲେ ୱାନ୍, ତାପରେ ଛଅଟା ଜିରୋ, ତାପରେ ଟୁ, ତାପରେ ଛଅଟା ଜିରୋ, ତାପରେ ୱାନ୍। ଠିକ୍ ଅଛି, ଯଦି ଅବୁଝା ରହୁଛି ଦେଖିଦେବ ଭିଡ଼ିଓ ପଜ୍ କରିକି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ସିଟା ଥିଲା କ'ଣ? 11 ସ୍କୋୟାର ହେଲା 121। ତାହେଲେ ଆମେ ଦେଖିଥିଲୁ 101 କ'ଣ ହେଉଛି? 10201। ତାହେଲେ ଦେଖ, ଯଦି ମୁଁ ଲେଖିବି 10 10 ଲେଖିକି ୱାନ୍ ଲେଖୁଛି, ତାହେଲେ କ'ଣ ହେଉଛି ଆମର? 10 20, ତାପରେ ୱାନ୍ ଆସୁଛି। ଓକେ, ଯଦି 10 10 1 ଲେଖୁଛି, ତାହେଲେ କ'ଣ ହେଉଛି? 10 20 30 20, ତାପରେ 10 ହେବା କଥା, ସେଠି ଜିରୋଟା ନ ରହିକି ୱାନ୍ ହେଉଛି। ସେଇ ଫର୍ମୁଲା ଯଦି ମୁଁ ଆଗକୁ ପକେଇକି ଯିବି, ଦେଖ, ଯେତିକିଟା ୱାନ୍ ଅଛି ସେତିକି ନମ୍ବର ଗଣନ ସଂଖ୍ୟା ଯାଇକି ଆମେ 10 କାଉଣ୍ଟ କରିବା, ମାନେ 10 କାଉଣ୍ଟ କରିବା। ଦେଖ, ଏଠି ଆମର 10 10 10 1, ମାନେ କେତେଟା? ଚାରିଟା ଏକ ଅଛି। ସେଥିପାଇଁ ମୁଁ ଲେଖିଲି 10 20 30 40, ତାପରେ ପୁଣି ଥରେ କ'ଣ କଲି? ପଛୁଆ ଗଲି, 30 20 1। ସେମିତି ଏବେ ଲେଖିଲି କେତେ ଯାଇକି ଅଛି ଆମର? ପାଞ୍ଚଟା ଅଛି। ସେଥିପାଇଁ 10 20 30 40 50, ତାପରେ ପୁଣି ଥରେ 40 30 20, ତାପରେ 1। ଠିକ୍ ଅଛି, ତାପରେ ନେକ୍ସଟ ନମ୍ବରକୁ ଆସ। ଦେଖ, ଏଠି ଗୋଟେ ସଂରଚନା ଦେଇଛି, ୱାନ୍ର ସ୍କୋୟାର ପ୍ଲସ୍ ଟୁର ସ୍କୋୟାର ପ୍ଲସ୍ ଟୁର ସ୍କୋୟାର is equal to ଥ୍ରୀର square. ଦେଖ, ଏଠି ଗୋଟେ ଜିନିଷ ୱାନ୍ ଆଉ ଟୁ, ଦେଖ, ଫାଷ୍ଟ ଦୁଇଟା ଯାକ ସମ୍ ଯେଉଁ ଦେଇଛି, ସେଇ ଦୁଇଟା ଯାକର ଯଦି ମଲ୍ଟିପ୍ଲାଏ କରିବି ମୁଁ ଡିଜିଟ୍କୁ, ମନେକର ଗଣନ ସଂଖ୍ୟାକୁ 1 ଗୁଣନ 2 କରୁଛି, ତାହେଲେ ଆମର 2 ପାଉଛି। ସେମିତି ତଳଟାରେ 2 ଗୁଣନ 3 କଲେ 6 ପାଉଛି। ତାହେଲେ ଏଥିରୁ ବେସିକାଲି ଆମେ କ'ଣ ଜାଣୁଛେ ନା, ଯଦି ଆମେ ପ୍ରଥମ ଦୁଇଟାକ ଗଣନ ସଂଖ୍ୟା ନେଇ ଏଇ ଯେଉଁ ସଂରଚନାରେ ପ୍ରଥମ ଦୁଇଟା ସଂଖ୍ୟା ଗଣନ ସଂଖ୍ୟାର ଯଦି ଗୁଣଫଳ ହେବ ତୃତୀୟ ଗଣନ ସଂଖ୍ୟାଟା, ଠିକ୍ ଅଛି, ସେଇ ହିସାବରେ ମୁଁ କରିଦେଇଛି। ଦେଖ, ୱାନ୍ ସ୍କୋୟାର ପ୍ଲସ୍ ଟୁର ସ୍କୋୟାର is equal to ଆଉ ଗୋଟେ ଟୁର ସ୍କୋୟାର ହେଲେ ଥ୍ରୀର ସ୍କୋୟାର, ଟୁର ସ୍କୋୟାର ପ୍ଲସ୍ ଥ୍ରୀର ସ୍କୋୟାର ପ୍ଲସ୍ ସିକ୍ସର ସ୍କୋୟାର ସେଭେନର ସ୍କୋୟାର। ସେମିତି କରିକି ଆମେ ଅଲଗା ଗୁଡ଼ା କରିଦେଇଛି। ଦେଖିବ, ଯଦି ଡାଉଟ୍ ହେଲା କମେଣ୍ଟ କରିବ, ଠିକ୍ ଅଛି। ସେଭେନର ଏଇଟା ଦେଖ, ମୁଁ ଆନ୍ସର କରିଦେଇଛି ତମମାନଙ୍କ ପାଇଁ, ଖୋଲିକି ଲେଖିଦେଇଛି। 11 ସ୍କୋୟାରଟା ଯେମିତି 1 2 1, ତାର ସମଟା ହେଉଛି 1 plus 2 plus 1 ନା ନାହିଁ? ତାହେଲେ ଫୋର୍। ତ ସେମିତି କରିକି ଖୋଲିକି ଲେଖିଲା ବେଳକୁ ଆମକୁ ତ ଟାଇମ୍ ପଳେଇବ। ସେଥିପାଇଁ ଗୋଟେ ଆମର ସଂରଚନା ଦେଖ, ସେ କ'ଣ ହେଇଛି। ଯଦି 11ର ସ୍କୋୟାରକୁ 11 ସ୍କୋୟାରରେ ଯେଉଁ ଡିଜିଟ୍ ଆସୁଛି, ମାନେ ଅଙ୍କ ଗୁଡ଼ାକ ଆସୁଛି, ତାର ସମଷ୍ଟି ସାଙ୍ଗରେ ଗୁଣା ଯାଉଛି, ତାହେଲେ ସେ ହେଇଯାଉଛି ଯେତିକି ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବ। ମନେକର ଦେଖ, ଏଠି 11 ସ୍କୋୟାରକୁ 1 2 1ର ସମ୍ ସାଙ୍ଗରେ ମଲ୍ଟିପ୍ଲାଏ କରାହେଲେ ଟୁ ଟୁର ସ୍କୋୟାର, ମାନେ 22ର ସ୍କୋୟାର ହେଉଛି, ହେଲା। ସେମିତି ଯଦି ଆମେ ତିନିଟା ୱାନ୍ର ସ୍କୋୟାର ନେଉଛେ, ମନେକର 111ର ସ୍କୋୟାର ନେଉଛେ, 111 ସ୍କୋୟାର ନେଉଛେ, ତାକୁ ଯଦି ଆମେ 111ରେ ଯେଉଁ ଅଙ୍କ ଗୁଡ଼ାକ ବାହାରିବ ତାର ସ୍କୋୟାର କଲେ, ତା ସାଙ୍ଗରେ ଯଦି ତାକୁ ମଲ୍ଟିପ୍ଲାଏ କରୁଛେ, ତାହେଲେ ବାହାରିବ କ'ଣ? 333ର ସ୍କୋୟାର, ଠିକ୍ ଅଛି। ସେମିତି ହେଇକି କ'ଣ ହେଉଛି? ଗୋଟେ ଗୋଟେ ଡିଜିଟ୍ ବଢ଼ୁଛି, ଗୋଟେ ଗୋଟେ ଅଙ୍କ ବଢ଼ୁଛି, ଆଉ ଯେତିକି ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି ସେତିକିଟା ସେତିକି ନମ୍ବର ଗଣନ ସଂଖ୍ୟା ହେଉଛି ଆଉ ତାର ସ୍କୋୟାର ହେଉଛି। ବୁଝିପାରିଲ? ଦେଖ, ମୁଁ ଲେଖିଦେଇଛି, ଯଦି କୋଉଠି ଅବୁଝା ରହୁଛି ମୋତେ ପଚାରିବ, ଠିକ୍ ଅଛି। ତାପରେ ଦେଖ, ଏଫ୍ ନମ୍ବରଟା 7 ଥିଲା, 7ର ସ୍କୋୟାର ହେଲା 49। 67 ଯେତେବେଳେ 67 ହେଲା, ଆମର କ'ଣ ହେଲା ନା 4 4 8 9। ତାପରେ ହେଲା 6 6 7ର ସ୍କୋୟାର କେତେ ହେଲା? 4 4 8 8 9। ଏଠି କ'ଣ ହେଉଛି ଲକ୍ଷ୍ୟ କର ନା, ଯେତେବେଳେ ଆମର 6 7 ଥିଲା 67ରେ, ସେତେବେଳେ ହେଉଥିଲା କ'ଣ? 4 4 8 9, ମାନେ ଯେତିକିଟା 6 ତାଠୁ ଗୋଟେ ଅଧିକ 4, ଆଉ 8, ଯେତିକିଟା 6 ସେତିକିଟା 8, ଆଉ ତାପରେ 9, ଠିକ୍ ଅଛି। ସେଇ ହିସାବରେ ସବୁ ଜିନିଷ ଆସିଲା ବେଳକୁ ଲାଷ୍ଟରେ ମୁଁ ତୁମକୁ ଦେଖେଇ ଦେଇଛି। ଦେଖ, 6 6 6 6 ହେଇକି 7 ଅଛି ଆମର, ଏଥିରେ ପାଞ୍ଚଟା 6 ଅଛି, ସେଥିପାଇଁ 4 କେତେଟା ହେବ? ଛଅଟା। ଆଉ 8 କେତେଟା ହେବ? ପାଞ୍ଚଟା। 9 ତ ଗୋଟେ ଆଉ। ବୁଝିଗଲା କି? 7 ନମ୍ବର ସରିଲା। ଦେଖ, ଶୂନ୍ୟସ୍ଥାନ ପୂରଣ କରିବାକୁ ଥିଲା, ତମେ ମଝିଟା ଲେଖିବନି, ହେଲା। ଶୂନ୍ୟସ୍ଥାନ ପୂରଣ କରିବାକୁ ଥିଲା, ମୁଁ ଏଇଠି ସୂତ୍ରଟା ପକେଇଦେଲି ତମ ପାଇଁ, 18ର ସ୍କୋୟାର ମାଇନସ୍ 17 ସ୍କୋୟାର। ଏ ଦେଖ, ଏ ଦୁଇଟାକ ଆମର କ୍ରମିକ ସଂଖ୍ୟା ନା ନାହିଁ? କ୍ରମିକ ସଂଖ୍ୟା, ସେଥିପାଇଁ ଆମେ କ'ଣ କଲେ ନା ଦୁଇଟାକର ମିଶାଣ ଫଳ ବାହାର କରିଦେଲେ ଆମର ବାହାରି ପଡ଼ିବ କ'ଣ? ସଂଖ୍ୟାର ଅନ୍ତରଟା, ବର୍ଗ ସଂଖ୍ୟାର ଅନ୍ତର। ସେଇ ହିସାବରେ ଆନ୍ସର କରିଦେଇଛି, ତମେ ଦେଖ, ଯେଉଁ ଡାଉଟ୍ ହେଲା ମୋତେ ପଚାରିବ। ଦେଖ, 9 ନମ୍ବରର ଥିଲା, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଆଉ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ତମେ କୋଶ୍ଚିନ୍ ଦେଖିଦେବ, ମୁଁ ଡାଇରେକ୍ଟ କରିଦେଇଛି ଉତ୍ତର, ତମକୁ ଏକ୍ଜାମ୍ପଲ୍ ବି ଦେଇଦେଇଛି କେମିତି କ'ଣ ହେଇଛି। ଦେଇଛି, ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟାରେ ଥିବା ଅଙ୍କ ସଂଖ୍ୟା ଯୁଗ୍ମ। ଯଦି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିବ, ତାର ଅଙ୍କ ସଂଖ୍ୟା ଯୁଗ୍ମ ହେଇଥିବ। ଦେଖ, 100, ଏଠି ଅଙ୍କ ସଂଖ୍ୟା ତ ଯୁଗ୍ମ ନୁହଁ, କି 121 ଅଙ୍କ ସଂଖ୍ୟା ତ ଯୁଗ୍ମ ନୁହଁ, ତାହେଲେ ଉକ୍ତିଟି ଭୁଲ। ତାପରେ ଗୋଟିଏ ମୌଳିକ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା। ନାଇଁ, 2ର ସ୍କୋୟାର ତ 4 ହେଉଛି, ଦୁଇଟା ବି ଗୋଟେ ଆମର ମୌଳିକ ସଂଖ୍ୟା ନା ନାଇଁ? ତାପରେ ଆସିଲା କ'ଣ ନା କୌଣସି ଗୋଟିଏ ଯୁଗ୍ମ ସଂଖ୍ୟାର ବର୍ଗ ଋଣାତ୍ମକ ସଂଖ୍ୟା ନୁହେଁ। ଠିକ ଅଛି। ଦେଖ, କୌଣସି ଗୋଟେ ସଂଖ୍ୟାର ବର୍ଗ ଋଣାତ୍ମକ ସଂଖ୍ୟା ହେବ କି ଯୁଗ୍ମ ସଂଖ୍ୟାର? ତାପରେ ଦୁଇଟି ବର୍ଗ ସଂଖ୍ୟାର ସମଷ୍ଟି ଏକ ବର୍ଗ ସଂଖ୍ୟା ନୁହେଁ। ଦେଖ, ଭୁଲ। 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର, 4 ପ୍ଲସ୍ 9 ଇଜ୍ 13, ବର୍ଗ ସଂଖ୍ୟା ନୁହେଁ। ତାପରେ ଏକ ଅଯୁଗ୍ମ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା। ଠିକ ଅଛି। 5ର ସ୍କୋୟାର 25, 5ଟା ହେଲା ଆମର ଅଯୁଗ୍ମ, 25ଟା ମଧ୍ୟ ଅଯୁଗ୍ମ। ତାପରେ ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ବର୍ଗ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ନୁହଁ। ଦେଖ, -5ର ସ୍କୋୟାର ନେଇଛି, -5 ଗୁଣନ -5 ଆମର କେତେ ଆସୁଛି? 25 ଆସୁଛି। 25ଟା ଆମର କ'ଣ ଗୋଟେ ଧନାତ୍ମକ ସଂଖ୍ୟା। ତାପରେ ଲାଷ୍ଟଟା ଦେଇଛି, ଗୋଟିଏ ସଂଖ୍ୟାର ବର୍ଗର ଏକକ ସ୍ଥାନୀୟ ଅଙ୍କ 1 ହେଲେ ସଂଖ୍ୟାଟି ଏକକ ସ୍ଥାନୀୟ ଅଙ୍କ ସର୍ବଦା 1 ହେବ ନୁହଁ। ଦେଖ, 81 ମୁଁ ନେଇଛି, ଏକକ ସ୍ଥାନରେ 1 ଅଛି, କିନ୍ତୁ ସିଏ କ'ଣ ତାର ଯେଉଁ ଆମର ବର୍ଗମୂଳ ଆମ 9, 9ର କ'ଣ ଏକକ ସ୍ଥାନରେ 9 ଅଛି ନା, ଆମର କ'ଣ 1 ଅଛି କି? ହଉ, ଠିକ୍ ଅଛି, ସରିଗଲା। ଯଦି କିଛି ଡାଉଟ୍ ରହିଲା ମୋତେ ଜଣାଇବ। Thank you, thanks for watching. Please like, share and subscribe. ଯଦି ଭିଡ଼ିଓ ଭଲ ଲାଗୁଛି, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଠିକ୍ ଅଛି, ବାଏ।